ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my YouTube channel। ଆଗକୁ ସାବିତ୍ରୀ ଆସୁଛି, ସେଥିଲାଗି ଘରେ କେମିତି ବ୍ଲିଚ୍ ଆଉ ଫେସିଆଲ୍ କରିବା ତା ଉପରେ ଆଜିର ପୁରାପୁରି ଭିଡ଼ିଓ। ଏ ଖରାରେ ତ ପାର୍ଲର ଯାଇ ହେବନି, ଘରେ ରହିକି ସବୁ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫେମ୍ର ବ୍ଲିଚ୍, ଯେଉଁଟାକି ହେଉଛି ଗୋଲ୍ଡେନ୍ର ବ୍ଲିଚ୍ ମୁଁ ନେଇଛି। ବ୍ଲିଚ୍ ଆମ ମୁହଁ ପାଇଁ ଆଦୌ ଭଲ ନୁହଁ, କିନ୍ତୁ ଆପଣମାନେ 6 ମାସକୁ ଥରେ ବ୍ଲିଚ୍ କରିପାରିବେ ଆରାମସେ। ଘରେ ରହିକି ଆପଣମାନେ କେମିତି ବ୍ଲିଚ୍ କରିବେ ମୁଁ ଦେଖାଉଛି। ଦେଖନ୍ତୁ, ସେ ବ୍ଲିଚ୍ର ଯେଉଁ କ୍ରିମ୍ଟା, ଏଇଟା ହେଉଛି ପାଉଡ଼ର। କ୍ରିମ୍ରେ ଜଷ୍ଟ ହାଲକେ କି ଗୋଟେ ପିଞ୍ଚ ହିଁ ପାଉଡ଼ର ପକାଇବେ, ବେଶୀ ପକାଇବେ ନାହିଁ। କ୍ରିମ୍ରେ ବେଶୀ ପାଉଡ଼ର ପକାଇଲେ ମୁହଁ ଖରାପ ହେଇଯିବ। ବ୍ଲିଚ୍ଟା ବିଲକୁଲ ମୁହଁ ପାଇଁ ଭଲ ନୁହଁ, ସେଥିଲାଗି ଆପଣମାନଙ୍କୁ ଟିକେ ଦେଖି ଚାହିଁକି କରିବାକୁ ପଡ଼ିବ। ଯଦି ଆପଣମାନେ ବ୍ଲିଚ୍ କରୁଛନ୍ତି, ତାହେଲେ ସେ କ୍ରିମ୍ରେ ଅଳ୍ପ ଟିକେ ହିଁ ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି ହିଁ ଲଗାଇବେ। ବେଶୀ ପାଉଡ଼ର ପକାଇଲେ ମୁହଁ ପୁରା ଖରାପ କରିଦେବ, ପୁରା ରେଡ଼୍ ରେଡ଼୍ ହେଇଯିବ। ସେଥିଲାଗି ଟିକେ ଦେଖି ଚାହିଁକି ବ୍ଲିଚ୍ଟା କରିବେ। ଦେଖନ୍ତୁ, ସେ ବ୍ଲିଚ୍ଟାକୁ ଅଲରେଡ଼ି ମୁଁ ଥରେ କରିଥିଲି। ଥରେ କଲା ପରେ ତାକୁ ରଖିଥିଲି। ମୁଁ ଆଜି କରିକି ଦେଖେଇ ନଥାନ୍ତି ବ୍ଲିଚ୍, ମୁଁ ଆଉ କେତେ ଦିନ ପରେ କରିଥାନ୍ତି, କିନ୍ତୁ ଆପଣମାନଙ୍କୁ ବ୍ଲିଚ୍ କେମିତି ଘରେ କ'ଣ କରିବେ ସେଥିଲାଗି ଦେଖାଇବା ପାଇଁ ହିଁ ମୁଁ ଆଜି ବ୍ଲିଚ୍ ଆଉ ଥରେ କରିକି ଦେଖାଉଛି। ଅଲରେଡ଼ି ଥରେ କରିଛି, କିନ୍ତୁ ଆଉ ଥରେ ଏଇଟା ମୁଁ କରୁଛି। ଦେଖନ୍ତୁ, ଏଠି ମୁଁ ନେଇଗଲି ବ୍ଲିଚ୍, ମିକ୍ସ କରିକି ଲଗେଇଦେଲି ମୁହଁରେ। ଯେଉଁ ଏରିଆରେ ବେଶୀ ଟିକେ ଚୁଟି ଅଛି ମୁହଁରେ, ଯେଉଁ ଫେସ୍ରେ ଯେଉଁ ଚୁଟି ଗୁଡ଼ାକ ଅଛି, ସେଇ ଏରିଆରେ ଲଗେଇବେ। ଦେଖନ୍ତୁ, ଲଗେଇକି ମାତ୍ର 10-12 ମିନିଟ୍ ହିଁ ରଖିବେ, ବେଶୀ ସମୟ ରଖିବେ ନାହିଁ। ଆଖି ଏରିଆ ପାଖରେ ଟିକେ ବେଶୀ ଲଗେଇବେ ନାହିଁ, ନହେଲେ ଆଖି ପୋଡ଼ିବ। 10-12 ମିନିଟ୍ ରଖିଲା ପରେ ମୁହଁକୁ ଯାଇକି ଧୋଇବେ, ବେଶୀ ସମୟ ରଖିବେ ନାହିଁ। ଆଉ ସ୍ପେଶିଆଲି ମୁହଁରେ ଲଗେଇଲେ ବେକକୁ ଜମା ଛାଡ଼ିବେନି, ବେକରେ ବି ବ୍ଲିଚ୍ ଲଗେଇବେ। ଆଉ ଦେଖିକି ଟିକେ ଲଗେଇବେ, ଆଇବ୍ରୋ ହରିକାରେ ଲଗେଇବେ ନାହିଁ, ନଚେତ୍ ସେ ଧଳା ହେଇଯିବ ଚୁଟି। ଆମେ ଯେଉଁ ବ୍ଲିଚ୍ ଲଗାଉଛେ, ଟିକେ ସେ ଯେଉଁ ମୁହଁରେ ଯେଉଁ ଚୁଟି ଗୁଡ଼ାକ ଥାଏ, ସେଗୁଡ଼ାକ ଟିକେ ଫେୟାର୍ ଦେଖାଯାଏ, ଟିକେ ଟିକେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ସେଥିଲାଗି ଆମ ମୁହଁ ଟିକେ ଭଲ ଦେଖାଯାଏ, ବ୍ଲିଚ୍ ପରେ ଫେୟାର୍ ଦେଖାଯାଏ। 10-12 ମିନିଟ୍ ପରେ ଏଠି ମୁଁ ମୁହଁ ଧୋଇକି ପଳାଇ ଆସିଲି, ବେଶୀ ସମୟ ରଖିବେ ନାହିଁ। ତାପରେ ଷ୍ଟାର୍ଟ କରୁଛି ଏଠି ମୁଁ ଫେସିଆଲ୍, ଯେଉଁଟାକି ମୁଁ ନେଇଯାଇଛି ନେଚର୍ସର ଗ୍ଲୋଇଂ ଗୋଲ୍ଡ ଫେସିଆଲ୍। ଯେହେତୁ ସାବିତ୍ରୀ ଫେଷ୍ଟିଭାଲ୍, ଟିକେ ଗ୍ଲୋ ଗ୍ଲୋ କରିବା ନିହାତି ଦରକାର, ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ମୁହଁ ଦେଖାଯିବା ନିହାତି ଦରକାର। ସେଥିଲାଗି ଏଠି ମୁଁ ନେଇଯାଇଛି ନେଚର୍ସର ଫେସିଆଲ୍ କିଟ୍, ଯେଉଁଥିରେ ପାଞ୍ଚଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ, କ୍ଲିନଜିଂ ସ୍କ୍ରବ୍ ନେଇଯାଇଛି ମୁଁ। ସବୁବେଳେ ଆପଣମାନେ ବ୍ଲିଚ୍ କଲା ପରେ ହିଁ ଫେସିଆଲ୍ କରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫାର୍ଷ୍ଟ ସ୍କ୍ରବ୍। ଅଲରେଡ଼ି ଏଇଟାକୁ ମୁଁ ଥରେ ୟୁଜ୍ କରିଛି, ଏଇଟା ହେଉଛି ସେକେଣ୍ଡ ୟୁଜ୍। ଭାବୁଛି ଆଉ ଥରେ ବି ଏଇଟାକୁ ୟୁଜ୍ କରିବି। ସେ ଯେଉଁ ନେଚର୍ସର ଫେସିଆଲ୍ କିଟ୍ଟା ତିନି ଥର ଆରାମସେ ହେଇଯିବ। ଦେଖନ୍ତୁ, ଏଠି ମୁଁ ସ୍କ୍ରବ୍ ଭଲସେ ମୁହଁ କରିଦେବି। ଧୀରେ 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 ହିଁ କରିବେ, ବେଶୀ ଜୋରରେ କରିବେ ନାହିଁ। ମୁଁ ଏଠି ଭିଡ଼ିଓକୁ ସ୍ପିଡ଼ ରଖିଛି, ଆପଣମାନେ ଧୀରେ ଧୀରେ ହାଲକା ହାତରେ, ହାଲକା ଫିଙ୍ଗରରେ ହିଁ ସ୍କ୍ରବ୍ କରିବେ। ସ୍ପେଶିଆଲି ନାକ ଏରିଆକୁ କରିବେ, ବେକକୁ ବି କରିବେ, ସବୁଆଡ଼ ଭଲସେ ସ୍କ୍ରବ୍ କରିବେ। ଯାହା ଡେଡ଼୍ ସ୍କିନ୍ ସବୁ ଥିବ ବାହାରିଯିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ଥିବ ସବୁ ଆରାମସେ ବାହାରିଯିବ। ବ୍ଲିଚ୍ ପରେ ହିଁ କରିବେ, ମନେ ରଖିଥାନ୍ତୁ, ବ୍ଲିଚ୍ ପରେ ହିଁ ଫେସିଆଲଟାକୁ ଷ୍ଟାର୍ଟ କରିବେ ଘରେ। ଆଉ ଯେହେତୁ ଫେସିଆଲ୍ ବ୍ଲିଚ୍ ଘରେ କରୁଛନ୍ତି, ଡେଫିନେଟଲି ବହୁତ ସମୟ ନେଇକି ହିଁ କରନ୍ତୁ, ତରତର ହେଇକି କରନ୍ତୁ ନାହିଁ। ନିଜକୁ ଟିକେ ସମୟ ଦିଅନ୍ତୁ ଆଉ ଭଲସେ କରନ୍ତୁ। 2 ମିନିଟ୍ ସ୍କ୍ରବ୍ କଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ହେଉଛି ଗୋଲ୍ଡ ଜେଲ୍ ମୁଁ ନେଇଯାଇଛି ସେକେଣ୍ଡ ଷ୍ଟେପ୍। ଯେହେତୁ ଏଇଟା ଗୋଲ୍ଡେନ୍ର ମୁଁ ଫେସିଆଲ୍ କିଟ୍ ୟୁଜ୍ କରୁଛି, ଏଥିରେ ସବୁ ଗୋଲ୍ଡେନ୍ ପାର୍ଟିକଲ୍ସ ହିଁ ରହୁଛି। ଆପଣମାନେ ଦେଖିବେ, ସ୍କ୍ରବ୍ କଲାବେଳେ କି ଜେଲ୍ ୟୁଜ୍ କଲା ପରେ, ଯାହା ବି ତା'ର ସବୁ ଷ୍ଟେପ୍ ୟୁଜ୍ କରିବେ ନା, ସେଥିରେ ସବୁ ଗୋଲ୍ଡେନ୍ ପାର୍ଟିକଲ୍ସ ଥିବ, ମୁହଁ ପୁରା ଗ୍ଲୋ ଗ୍ଲୋ ଆଉ ଗୋଲ୍ଡେନ୍ କଲର୍ ହିଁ ଦେଖାଯିବ। ଆପଣମାନେ ଟିକେ ଜିଙ୍ଗ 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 ଦେଖାଯିବ, ଭଲ ଲାଗେ। ଯେହେତୁ ଏଇଟା ଗୋଟେ ଜେଲ୍ଟା, ଆପଣମାନେ ଟିକେ ମୁହଁରେ ତାକୁ ଘଷିବେ, ମୁହଁରେ ଟିକେ ମସାଜ କରିବେ, ବେକ ଏରିଆ ବି କରିବେ। ବେକକୁ କେବେ ବି ସ୍କିପ୍ କରିବେ ନାହିଁ। ଯାହା ମୁହଁରେ ଲଗାଉଛନ୍ତି ତାକୁ ବେକରେ ଲଗାଇବେ, ନଚେତ୍ ମୁହଁ ସଫା ଦେଖାଯିବ, ବେକ କଳା ଦେଖାଯିବ। ଯାହା ବି କରୁଛନ୍ତି ବେକ ମୁହଁ ଦୁଇଟା ଆଗ କରିବେ। ଏଇଟାକୁ 2 ମିନିଟ୍ ମସାଜ କଲା ପରେ ଥାର୍ଡ଼ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ମସାଜ କ୍ରିମ୍, ଯେଉଁଟାକି ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ମସାଜ ଫେସିଆଲର ନିହାତି ଦରକାର। ମସାଜ ନ କଲେ ଫେସିଆଲ କରିକି କିଛି ବି ଲାଭ ନାହିଁ। ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ସେଥିଲାଗି ମୁହଁ ଗ୍ଲୋ କରାଏ। ଖାଲି ଫେସିଆଲ ଆମେ କରିଦେଲେ ହେବନି, ତାକୁ ମସାଜ କରିବା ଆଉ ପ୍ରତି 15 ଦିନକି ଥରେ ଘରେ ଯଦି କରୁଛନ୍ତି, ପ୍ରତି 15 ଦିନକି ଥରେ ଫେସିଆଲ୍ କରନ୍ତୁ। ଆଉ ଫେସିଆଲ୍ ନିହାତି ଆବଶ୍ୟକ ଆମ ମୁହଁ ପାଇଁ। ଆମର ଏଜ୍ ହିସାବରେ ଆମ ଫେସିଆଲ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ ଫେସିଆଲ୍ ରେଗୁଲାରଲି କରୁଥିବା, 15 ଦିନ ଥରେ କରୁଥିବା, ଆମ ମୁହଁ ଏତେ ଶୀଘ୍ର ରିଙ୍କଲ୍ସ ପଡ଼ିବ ନାହିଁ। ଯେଉଁ ଏଜ୍ ହେଇଯାଇଥିବ, ଏଜ୍ ଆମର କମ୍ ଥିବ, କିନ୍ତୁ ମୁହଁରେ ରିଙ୍କଲ୍ସ ସାରା ବହୁତ ସାରା ହେଇଯାଇଥିବ, ଡ୍ରାଇନେସ୍ ଥିବ, ଡଲନେସ୍ ଥିବ, କିଛି ଗ୍ଲୋ ନଥିବ, କିନ୍ତୁ ଫେସିଆଲ୍ କଲେ ଆପଣଙ୍କର ସେଗୁଡ଼ାକ ସବୁ ହଟିଯିବ। ଦେଖନ୍ତୁ, ମସାଜ କରନ୍ତୁ, ଭଲସେ ମସାଜ କରିବେ। ମସାଜ ଉପରେ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିପାରିବେ। ମସାଜ ଭଲସେ କରିବେ, ଟାଇମ୍ ଦେଇକି ମସାଜ ଷ୍ଟେପ୍ଟାକୁ ଟିକେ ଭଲସେ କରିବେ। ସବୁ ଷ୍ଟେପ୍ରେ ମସାଜ ନିହାତି ଦରକାର, କିନ୍ତୁ ସ୍ପେଶାଲି ମସାଜ କ୍ରିମ୍ଟାକୁ ଭଲସେ ମୁହଁରେ ଲଗେଇକି ମସାଜ କରିବେ। 5 ମିନିଟ୍ ତ ନିହାତି ମସାଜ କରିବେ, ଭଲସେ କରିବେ। ବେକ ବି କରିବେ, ଫେସ୍ ବି କରିବେ। ବେକକୁ ଜମାରୁ ସ୍କିପ୍ କରିବେ ନାହିଁ। ଆପଣମାନେ ଘରେ କରିପାରିବେ ଫେସିଆଲ୍, ପାର୍ଲର ଯାଇକି ବି ଫେସିଆଲ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ସେତିକି ସମୟ ଅଛି, ପଇସା ଅଛି, ତାହେଲେ ଆପଣମାନେ ଯାଇକି ପାର୍ଲରରେ କରିପାରିବେ। ଯଦି ସେତିକି ଜିନିଷ ନାହିଁ, ଆପଣମାନେ ଘରେ ଆରାମସେ କରିପାରିବେ। କିନ୍ତୁ ପ୍ରତି 15 ଦିନକି ଥରେ ଫେସିଆଲ୍ କରନ୍ତୁ, ଡେଫିନେଟଲି ଗ୍ଲୋ ପାଇବେ। ନେକ୍ସଟ ହେଉଛି ଫୋର୍ ଷ୍ଟେପ୍, ଯେଉଁଟାକି ହେଉଛି ଦେଖନ୍ତୁ ଗୋଲ୍ଡ ପ୍ୟାକ୍। ତିନିଟା ଷ୍ଟେପ୍ ସରିଲା ପରେ ଆମେ ଏଠି ପ୍ୟାକ୍ ଲଗେଇବା। ଯଦି ଆପଣମାନଙ୍କୁ ଟିକେ ପ୍ୟାକ୍ଟାକୁ ଡ୍ରାଏ ଡ୍ରାଏ ଲାଗିବ, ତାହେଲେ ଆପଣମାନେ ଟିକେ ଗୋଲାପ ଜଳ ବି ଆଡ଼୍ କରିକି ଲଗେଇ ପାରିବେ। ତ ଏଇଟା ଥିଲା ପ୍ୟାକ୍। ପ୍ୟାକ୍ ପରେ ଦେଖିବେ ମୁହଁ ବହୁତ ହି ଗୋଟେ ବ୍ରାଇଟନିଂ ଦେଖାଯିବ, ଲାଇଟନିଂ ଦେଖାଯିବ, ବଢ଼ିଆ ଲାଗିବ। ଫେସିଆଲ୍ ଯେତେବେଳେ ଦେଖିବେ ଆପଣମାନେ କରିଥିବେ ନା, ମୁହଁ ବହୁତ ଥର ଆପଣମାନେ ଦେଖିବାକୁ ଇଚ୍ଛା ହେବ, ଏତେ ବଢ଼ିଆ ଲାଗେ। ଫେସିଆଲ୍ ପରେ ମୁହଁ ବହୁତ ହିଁ ଗ୍ଲୋ କରେ। ଆପଣମାନେ ଚେଷ୍ଟା କରନ୍ତୁ ଏଗୁଡ଼ାକ ସବୁ ରାତିରେ କରିବାକୁ। ବ୍ଲିଚ୍ ହଉ, ଫେସିଆଲ୍ ହଉ, ରାତିରେ ଖାଇସାରିକି ଶୋଇଲା ପୂର୍ବରୁ କରିକି ଶୁଅନ୍ତୁ, ବହୁତ ହି ବେନିଫିଟ୍ ସ୍କିନ୍ ପାଇବେ। ଦେଖନ୍ତୁ, ଏଇଟା ଥିଲା ମୋର ପ୍ୟାକ୍। ପ୍ୟାକ୍ ପରେ ଦେଖନ୍ତୁ ପଲିସିଂ କ୍ରିମ୍ 5 ନମ୍ବର। ଏଇଟା ଲଗେଇଲା ପରେ ଆଉ ମୁହଁ ଧୋଇବେନି। ଏଇଟା ହେଉଛି କ୍ରିମ୍। ଯା ସବୁ ଗୁଡ଼ାକ ଷ୍ଟେପ୍ ସରିଲା ପରେ, ମୁହଁ ଧୋଇଲା ପରେ ପ୍ୟାକ୍ 15 ମିନିଟ୍ ରଖିଦେବେ। 15 ମିନିଟ୍ ପରେ ପ୍ୟାକ୍ଟାକୁ ଧୋଇବେ। ଧୋଇ ସାରିଲା ପରେ କ୍ରିମ୍ଟା ଲଗେଇକି ଛାଡ଼ିଦେବେ। ସେ କ୍ରିମ୍ ଦେଇଛି ହିଁ ମୁହଁରେ ଲଗେଇବାକୁ। ବହୁତ ହିଁ ହାଇଡ୍ରେଟ୍ ଲାଗେ ସେ କ୍ରିମ୍ ଲଗେଇଲା ପରେ ଆଉ ହ୍ୱାଇଟନିଂ ଦେଖାଯାଏ। ସିରିୟସଲି, ଏଇଟା କ୍ରିମ୍ଟା ଟିକେ ଫେୟାର୍ ଲଭଲି କ୍ରିମ୍ ଟାଇପ୍ର। ମୁହଁରେକୁ ଲଗେଇଲା ପରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଏ, ଭଲ ଲାଗେ। ଯେହେତୁ ଫେସିଆଲ୍ କରିଛନ୍ତି, ମଇଶ୍ଚରାଇଜର୍ ହେରିକା ଟିକେ ଲଗେଇବା ଦରକାର। ଯେହେତୁ ସେଠି କ୍ରିମ୍ ଗୋଟେ ଆଡ଼୍ କରିଛି, ମୁଁ କ୍ରିମ୍ଟାକୁ ବି ଅଲରେଡ଼ି ଥରେ ଲଗେଇଥିଲି, ମୋତେ ଭଲ ଲାଗିଥିଲା। ଆଜି ବି ସେ କ୍ରିମ୍ଟାକୁ ଲଗାଉଛି ଫେସିଆଲ୍ ପରେ, ବହୁତ ହିଁ ବଢ଼ିଆ ଲାଗୁଛି। ହ୍ୱାଇଟନିଂ, ବ୍ରାଇଟନିଂ, ଲାଇଟନିଂ ଦେଖାଯାଉଛି ଆପଣମାନଙ୍କ ସାମ୍ନାରେ। ତ ମୁଁ ଫେସିଆଲ୍ କଲି, ଆପଣମାନେ ବିଫୋର୍ ଆଫ୍ଟର୍ ଦେଖିପାରୁଥିବେ। ଡେଫିନେଟଲି ଆପଣମାନେ ଏଥରକ ସାବିତ୍ରୀକୁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାଇବେ। Bye bye.